ବାଇଡେନଙ୍କ ସହ କଥା ହେଲେ ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରୁଷ ୟୁକ୍ରେନ ସଙ୍କଟ, ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ଏବଂ ଆଞ୍ଚଳିକ ଓ ବିଶ୍ୱର ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନିକଟରେ ୟୁକ୍ରେନ ଗସ୍ତ କରି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଥିଲେ। ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ୟୁକ୍ରେନ ଏବଂ ରୁଷ ଯୁଦ୍ଧରେ ବିରତି ଦେବା ପାଇଁ ମତ ଦେଇଥିଲେ। ୟୁକ୍ରେନରେ ଶାନ୍ତି ଫେରାଇ ଆଣିବା ସହ ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷାକୁ ଏହି ଆଲୋଚନା ବେଳେ ପ୍ରାଧାନ୍ୟ ଦିଆଯାଇଥିଲା। ଆଲୋଚନାରେ ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କକୁ ଗୁରୁତ୍ୱ ଦେବା ସହିତ ଏହାକୁ ଆହୁରି ମଜବୁତ କରିବା ପାଇଁ ଆଲୋଚନା କରିଥିଲେ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବାଇଡେନଙ୍କ ସହ ମୋଦିଙ୍କ ଆଲୋଚନା, ଏହାକୁ ଆପଣ କେମିତି ଦେଖୁଛନ୍ତି? କେତେ ଗୁରୁତ୍ୱ ବହନ କରୁଛି ଏ ଆଲୋଚନା?
ଏହା ବାସ୍ତବିକ ବହୁତ ଗୋଟେ ବଡ ଡେଭଲପମେଣ୍ଟ ଆମେ କହିବା, କାରଣ ଭାରତ ପ୍ରଥମେ ଦେଖନ୍ତୁ ରଷିଆ ଭିଜିଟ କରିବା, ରଷିଆ ବାଇଲାଟେରାଲ ଡିସ୍କସନ ପରେ ପୋଲାଣ୍ଡ ଦେଇକି ୟୁକ୍ରେନ ଭିଜିଟ କରିବା ଏବଂ ୟୁକ୍ରେନରୁ ଆସି ଗୋଟେ ଦିନ ପରେ ପୁଣି ସିଧାସଳଖ ବାଇଡେନ ସହିତ ଫୋନରେ କଥା ହେବା, ଅର୍ଥାତ୍ ସାରା ପୃଥିବୀରେ ଯୋଉ କିଛି କଣ୍ଟ୍ରି ଫ୍ରଣ୍ଟକୁ ଆସିପାରୁନାହାନ୍ତି ଅଥଚ ଯୁଦ୍ଧ ଚାହୁଁନାହାନ୍ତି, ସେମାନେ ମଧ୍ୟ ଗୋଟେ ଆଶା ରଖିଛନ୍ତି ବର୍ତ୍ତମାନ ଭାରତ ଉପରେ। କାରଣ ଭାରତର ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ନରେନ୍ଦ୍ର ମୋଦି ଯେମିତି ଏକ୍ସରେ ପ୍ଲାଟଫର୍ମରେ ଯୋଉ ସେୟାର କରିଛନ୍ତି ଯେ ବର୍ତ୍ତମାନ ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ଅନେକ ଗ୍ଲୋବାଲ ଇସ୍ୟୁ ରହିଥିଲା, ଅନେକ ରିଜନାଲ ଇସ୍ୟୁ ରହିଥିଲା, ସେ ଭିତରେ ୟୁକ୍ରେନରେ କେମିତି ଶାନ୍ତି ଫେରିବ ଏବଂ ୟୁକ୍ରେନରେ ଯୁଦ୍ଧ କେମିତି ବନ୍ଦ ହବ, ତା ପାଇଁ ମଧ୍ୟ ବିଚାର ବିମର୍ଶ ଚାଲିଛି ବୋଲି ସେ ଡିସ୍କସନ କରିଥିଲେ। ଏବଂ ସବୁଠୁ ବଡ କଥା ହେଲା ଯୋଉ ୟୁନିସ୍ ସରକାର ପାଖରେ ହିନ୍ଦୁ ମାଇନରିଟି ମାନଙ୍କର ଯୋଉ ଆଟାକ୍ ଏବଂ ଯାହାକି ବନ୍ଦ ହବାର ନାଁ ନଥିଲା, ସେଥିପାଇଁ ସିଧାସଳଖ ୟୁନିସ୍ ଯୋଉ ଯାଇଥିଲେ ଢାକେଶ୍ୱରୀ ମନ୍ଦିରରେ ଯାଇ ହିନ୍ଦୁ ଲିଡର ମାନଙ୍କୁ ଭେଟିଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରିବା, ତ ଏହା ଗୋଟେ ବହୁତ ବଡ ଡେଭଲପମେଣ୍ଟ ଆମେ କହିବା। କାରଣ ଭାରତର ଫରେନ୍ ପଲିସି ବା ଭାରତର କୂଟନୀତି ଆଗରେ କୌଣସି ଦେଶ ବି ଇନଭଲଭମେଣ୍ଟ କରୁନାହିଁ ବା ରହୁନାହାନ୍ତି। ତେଣୁ ଇଣ୍ଡିପେଣ୍ଡେଣ୍ଟ ଯୋଉ ପଲିସି ଭିତରେ ବର୍ତ୍ତମାନ ଆମେରିକା ସହିତ କଥା ବହୁତ ବଡ ଡେଭଲପମେଣ୍ଟ।
ବିଲକୁଲ ବଡ଼ ଡେଭଲପମେଣ୍ଟ ଯାହା କୁହାଯାଉଛି ଏବଂ ଆମେରିକା ଯେଭଳି ଭାବରେ ସବୁଥିରେ ତାର ଇଣ୍ଟରଫେରେନ୍ସ ରହିଛି, ଏପଟେ ଭାରତ ମଧ୍ୟ ଶାନ୍ତି ଉପରେ ବିଶ୍ୱାସ ରଖିଥାଏ ଏବଂ ତେଣୁ ଇ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି ଆମେରିକା ସହିତ ବା ଜୋ ବାଇଡେନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।